ପୂର୍ବରୁ ଗୋଟିଏ ଦିନରେ ସର୍ବାଧିକ 15ଟି କେସ୍ ଆସିଥିଲା ଓଡ଼ିଶାରେ, ଯିଏକି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। କିନ୍ତୁ ଆଜିକାର ଯଦି ଆମେ ଦେଖିବା, ଦିନବେଳେ 2 ଜଣ, ଏବେ 16 ଜଣ, 18 ଜଣ ବଢ଼ିଛନ୍ତି କରୋନା ପଜିଟିଭ୍ ବା କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ରାଜ୍ୟର ସଂଖ୍ୟା ପହଞ୍ଚିଛି 39ରେ। ନିଶ୍ଚିତ ରୂପେ ଏହା ଏକ ଚିନ୍ତାଜନକ ବିଷୟ ଏବଂ ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏଇ ନମ୍ବରଟି ହିଁ ବର୍ତ୍ତମାନ ସମୟରେ ଯଥେଷ୍ଟ ବୋଲି କୁହାଯାଉଛି। କାରଣ ଯେଉଁଭଳି ଭାବରେ ଓଡ଼ିଶାରେ କରୋନାର ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ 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 ବଢ଼ୁଥିଲା, ଗୋଟିଏ ଦିନ ଛାଡ଼ି ଦେଇଥିଲେ, ଅନ୍ୟମାନଙ୍କରେ ଅନ୍ୟ ଦିନମାନଙ୍କରେ ପ୍ରାୟତଃ କେଉଁ ଦିନ ସମାନ ଥାଏ ବା କେଉଁ ଦିନ କାଁ ଭାଁ ଗୋଟିଏ ଦୁଇଟି କେସ୍ ଆସେ। କିନ୍ତୁ କିଛି ଦିନ ତଳେ ଯେଉଁ କେସ୍ ଆସିଲା ଏକାଥରେ 15ଟି, ତାହା ନିଶ୍ଚିତ ରୂପେ ଚିନ୍ତା ବଢ଼େଇଥିଲା ଏବଂ ଯାହା ବି ଚିନ୍ତା ଥିଲା, ଗୋଟିଏ ଆଶ୍ୱସ୍ତି ମିଳିଥିଲା ଯେ ସେ ତମାମ ଲୋକଙ୍କର ଯେଉଁ କେସ୍ ଗୁଡ଼ିକ ଆସିଛି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଥିଲା କେଉଁଠି ନା କେଉଁଠି। ବିଭିନ୍ନ ଅଞ୍ଚଳ ଲୋକ, ସୂର୍ଯ୍ୟନଗର କଥା କହିବା, ପୁରୀର ଯେଉଁ ବ୍ୟକ୍ତି ଜଣଙ୍କ କଥା କହିବା ବା ବମିଖାଲର 3 ଜଣଙ୍କ କଥା କହିବା, ଆଜି ଯେଉଁ 2 ଜଣ ଧରା ପଡ଼ିଛନ୍ତି ବା ପଜିଟିଭ ଚିହ୍ନଟ ହୋଇଛନ୍ତି ସେ 2 ଜଣଙ୍କ କଥା କହିବା, ଅବା ଗତକାଲି ରାତିରେ ଯିଏ କଳାହାଣ୍ଡିର ଯିଏ ଚିହ୍ନଟ ହୋଇଥିଲେ ତାଙ୍କ କଥା କହିବା, କେଉଁଠି ନା କେଉଁଠି ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ଏ ତ ଗଲା ଏଇ କିଛି ଦିନ ପ୍ରଥମରୁ ପ୍ରଥମ କରୋନା ବ୍ୟକ୍ତି ଯିଏ, ଦ୍ୱିତୀୟ, ତୃତୀୟ, ଏମାନଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ରହିଛି, ସେମାନଙ୍କର ଦେଶ ବାହାର ସହିତ ସମ୍ପର୍କ ରହିଛି ବା ରାଜ୍ୟ ବାହାର ସହିତ ସମ୍ପର୍କ ରହିଛି। କିନ୍ତୁ ହଠାତ୍ ଏବେ ଯେଉଁ 16 ଜଣ ଆସିଛନ୍ତି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେମାନେ ଓଡ଼ିଶା ଭିତରେ ସଂକ୍ରମିତ ହୋଇଛନ୍ତି କି ଓଡ଼ିଶା ବାହାରୁ କୌଣସି ସ୍ଥାନରୁ ସେମାନେ ସଂକ୍ରମିତ ହୋଇଛନ୍ତି, ସେମାନେ ବିଦେଶରୁ ଫେରିଛନ୍ତି ବା ବିଦେଶକୁ ଯାଇଛନ୍ତି ବା ଅନ୍ୟ ରାଜ୍ୟକୁ ଯାଇଛନ୍ତି, ଏହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଚିନ୍ତାଜନକ ବିଷୟ। କାରଣ ଯଦି ସେମାନେ ଓଡ଼ିଶା ଭିତରେ ରହିଛନ୍ତି ଏବଂ ଆଟ୍ ଏ ଟାଇମ୍ ସମସ୍ତଙ୍କୁ ହେଇଛି, ତ କମ୍ୟୁନିଟି ସ୍ପ୍ରେଡ୍ର ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏଠାରେ ସୃଷ୍ଟି ହେଉଛି। ମୁଁ ଆଉ ଥରେ କହି ରଖିବାକୁ ଚାହେଁ, କମ୍ୟୁନିଟି ସ୍ପ୍ରେଡ୍ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହୋଇନଥିଲା, ଯାହାକି ସବୁଠାରୁ ଅଧିକା ମାରାତ୍ମକ ବୋଲି କୁହାଯାଉଛି। କିନ୍ତୁ ଏଇ ଯେତେବେଳେ 16 ଜଣ ହଠାତ୍ ବାହାରୁଛନ୍ତି ଏବଂ ସମସ୍ତେ 16 ଜଣ ପଜିଟିଭ୍ ବାହାରୁଛନ୍ତି, ତାହା କେଉଁଠି ନା କେଉଁଠି ଏହି ଦିଗ ପ୍ରତି, କମ୍ୟୁନିଟି ସ୍ପ୍ରେଡ୍ର ଦିଗ ପ୍ରତି ଆମକୁ ଇଙ୍ଗିତ କରୁଛି ଯେ ଏଇଟା କମ୍ୟୁନିଟି ସ୍ପ୍ରେଡ୍ କୁହାଯିବ କି? ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଆଶା କରିବୁ ଖୁବ୍ ଶୀଘ୍ର ସେମାନେ ଏହା ଉପରେ କ୍ଲାରିଫିକେସନ୍ ଦେବେ ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁ ଲୋକମାନେ ଦେଖୁଛନ୍ତି, ସେମାନଙ୍କୁ ସ୍ପଷ୍ଟ କରିବେ ଯେ ଏଇ 16 ଜଣ ଲୋକଙ୍କର ସମ୍ପର୍କ ବିଦେଶରେ ଥିଲା ନା ଓଡ଼ିଶା ଭିତରେ ସେମାନେ ସଂକ୍ରମିତ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ବିଦେଶରେ ବିଦେଶ ଲିଙ୍କ ବା ଟ୍ରାଭେଲ ହିଷ୍ଟ୍ରି ତାଙ୍କର ଥାଉ କି ଓଡ଼ିଶାରେ ସେ ସଂକ୍ରମିତ ହୋଇଥାନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂକ୍ରମିତ ହୋଇସାରିବା ପରେ ସେମାନେ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି, କେଉଁ କେଉଁ ଲୋକଙ୍କ ସହ ମିଶିଛନ୍ତି, କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଆସିଛନ୍ତି, ଏହା ହିଁ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ଜଣେ କରୋନା ପଜିଟିଭ୍ ଡିଟେକ୍ଟ ହେଉଛି, ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ସବୁଠାରୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି କଣ୍ଟାକ୍ଟ ଟ୍ରେସିଂ, ଯାହାକୁ କୁହାଯାଉଛି। ଯେଉଁ ଲୋକଟି ଆଫେକ୍ଟ ହେଇଛି କରୋନା ଦ୍ୱାରା, ତା ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି ସେମାନଙ୍କୁ ଖୋଜିବା ଏବଂ ସେମାନଙ୍କୁ ଖୋଜି ତାଙ୍କ ପାଖକୁ ଦୁଇ ଦୁଇଟି ଗାଡ଼ି ଯିବ, ତାଙ୍କୁ ସେଠାରୁ ନେଇକରି ଆସିବ, ତାଙ୍କର ଟେଷ୍ଟ କରାଇବା ଏବଂ ଟେଷ୍ଟ ରିପୋର୍ଟ ଆସିବା ପରେ ଯଦି ପଜିଟିଭ୍ ତାଙ୍କର ରିପୋର୍ଟ ଆସୁଛି, ପୁଣି ସେଇ ଦ୍ୱିତୀୟ ଲୋକ ଆଉ କାହା ତୃତୀୟ ଲୋକ ସହିତ ମିଶିଛନ୍ତି, ତୃତୀୟ ଲୋକ କେଉଁ ଚତୁର୍ଥ ଲୋକ ସହିତ ମିଶିଛନ୍ତି, ଏକ ଲମ୍ବା ପ୍ରକ୍ରିୟା ରହିଛି ଏବଂ ଯାହାକି ଅନେକ କଷ୍ଟସାଧ୍ୟ ଏବଂ ସମୟ ସାପେକ୍ଷ ପରୀକ୍ଷା। ତେଣୁ ତାକୁ ବର୍ତ୍ତମାନ ଆଖି ଆଗରେ ରଖି ଯେତେବେଳେ ଗୋଟିଏ ସମୟରେ 16 ଜଣ ବାହାରୁଛନ୍ତି, ତାହା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ମୁଣ୍ଡ ବଥାର କାରଣ ହେବ। କାରଣ ଏଇ 16 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା
ନିହାତି ଭାବରେ ସେଇଟା ହିଁ ସେଇଠି ଗୋଟିଏ ପଏଣ୍ଟ ରହିଛି, ଯେଉଁ କଥା ସୌମ୍ୟଜିତ ଆପଣ ସୂଚନା ଦେଉଛନ୍ତି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ 16 ଜଣ ଏବଂ ଦିନବେଳା ଯେଉଁ 2 ଜଣ, ଯଦି ସର୍ବମୋଟ ଏମାନଙ୍କ କଥା ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ କାହା କାହା ସଂସ୍ପର୍ଶରେ ଏମାନେ ଆସିଛନ୍ତି ଏବଂ ବାହାରୁ ଆସିଛନ୍ତି ନା ଏଇଠୁ ସଂକ୍ରମିତ ହୋଇଛନ୍ତି, ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ତା ସହିତ ଗୋଟେ କୋଉଠି ନା କୋଉଠି ଗୋଟେ ଆଶଙ୍କାକୁ ବଢ଼ାଇ ଦେଇଛି। ତ ଏବେ ଲାଗୁଛି ଯେ ବର୍ତ୍ତମାନ ତ ଆଟଲିଷ୍ଟ ଲୋକ ବୁଝିବେ ଆଉ ସଚେତନ ହେବେ।
ନିଶ୍ଚିତ ରୂପେ ଆମେ ଦେଖୁଥିଲୁ ଯେତେବେଳେ ସାରା ଓଡ଼ିଶାରେ, ସାରା ଭାରତରେ ଲକଡାଉନ କରାଯାଇଥିଲା, ସେ ସମୟରେ ଲୋକମାନେ ବିନା କାରଣରେ ସେମାନେ ବାହାରକୁ ବାହାରୁଥିଲେ, ବୁଲୁଥିଲେ, ମିଛ ବାହାନା କରି ବାହାରକୁ ଆସୁଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ଛଡ଼ା ଅଲଗା କାମରେ ମଧ୍ୟ ଲୋକମାନେ ବିନା କାରଣରେ ବାହାରକୁ ବାହାରୁଥିବାର ଆମେ ଦେଖିଥିଲୁ। କିନ୍ତୁ ଯେତେବେଳେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଲା ବା କିଛି ଲୋକମାନେ ଯେଉଁମାନେ କି ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ରହୁଛି ବୋଲି ଯେତେବେଳେ ଖବର ଆସିଲା, ସେତେବେଳେ ସଟ୍ଡାଉନ୍ କରିଦିଆଗଲା, ଲକଡାଉନ ବଦଳରେ।
ସଟଡାଉନ୍ କରାଗଲା, ସମ୍ପୂର୍ଣ୍ଣ ରୂପେ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଗଲା, ସେ ସମୟରେ ଆମେ ଦେଖୁଥିଲୁ ଯେ ଯେତେବେଳେ ପ୍ରେସମିଟ୍ ହେଉଥିଲା, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ 90% ଲୋକ ନିୟମ ମାନୁଛନ୍ତି, କିନ୍ତୁ ଆଉ ଯେଉଁ 10% ରହିଛନ୍ତି ସେମାନେ ନିୟମ ମାନୁନାହାନ୍ତି। କିନ୍ତୁ ସଟଡାଉନ୍ ସମୟରେ ସେହି 10% ଲୋକ ମଧ୍ୟ ନିୟମ ମାନୁଥିବାର ଦେଖାଯାଉଥିଲା। ପ୍ରାୟତଃ କେହି ବାହାରକୁ ବାହାରୁନଥିଲେ। କିନ୍ତୁ ଆଜିର କଥା ଯଦି ଆମେ କହିବା, ଯେତେବେଳେ 8ଟା ବେଳେ ସଟଡାଉନ୍ ଅବଧି ସରିଯାଇଛି ଏବଂ 8ଟା ପରେ ମଧ୍ୟ ଆମେ ଦେଖୁଥିଲୁ ରାସ୍ତା ବାହାରକୁ ଆସି ବୁଲାବୁଲି ଆରମ୍ଭ କରିଦେଇଛନ୍ତି ଏବଂ ବିଭିନ୍ନ ଦୋକାନକୁ ଯିବା ମଧ୍ୟ ଲୋକମାନେ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆମେ ମଧ୍ୟ ଆଗରୁ ସୂଚନା ମଧ୍ୟ ଦେଇଥିଲୁ ଯେ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ବନ୍ଦ ରଖିବା ପାଇଁ ଯେଉଁ ବ୍ୟବସାୟୀ ସଂଘ ରହିଛି, ତାଙ୍କର ଯିଏ ସେକ୍ରେଟାରୀ ରହିଛନ୍ତି ସେ ସିଧାସଳଖ ମନା କରିଛନ୍ତି ଯେ ଆପଣମାନେ ଆସନ୍ତୁନି ଦୋକାନକୁ। ଯେଉଁ ରିଟେଲର ମାନେ ରହିଛନ୍ତି ସେମାନେ ହୋଲସେଲର ମାନଙ୍କ ପାଖକୁ ଯାଇ ତାଙ୍କ ଦୋକାନ ପାଇଁ ଜିନିଷ କିଣନ୍ତୁ। ସାଧାରଣ ଲୋକଙ୍କ ପାଇଁ ବା ଗ୍ରାହକ ଯେଉଁମାନେ ରହିଛନ୍ତି, ଆସନ୍ତାକାଲି ସକାଳୁ ତାଙ୍କ ପାଇଁ ଦୋକାନ ଖୋଲା ହେବ ଏବଂ ସେମାନେ ତାଙ୍କର ନିତ୍ୟ ଆବଶ୍ୟକୀୟ ଜିନିଷ କିଣିପାରିବେ। କିନ୍ତୁ ତାର ଉଲ୍ଲଂଘନ ମଧ୍ୟ ଆମେ ଦେଖିଥିଲୁ। କମିଶନର ପୋଲିସ ମଧ୍ୟ ସେ ମଧ୍ୟ ଅନୁରୋଧ କରିଥିଲେ, ସମସ୍ତେ କହୁଛନ୍ତି ଘରୁ ବାହାରନ୍ତୁ ନାହିଁ, କିନ୍ତୁ ଆଜି 8ଟା ପରେ ଅନେକ ସ୍ଥାନ ରହିଛି ଆମେ ଦେଖୁଥିଲୁ ଯେଉଁଠି ଲୋକମାନେ ଘରୁ ତାଙ୍କର ବାହାରକୁ ବାହାରୁଛନ୍ତି ଏବଂ ବୁଲୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଏବେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ରାଜ୍ୟରେ କରୋନା ସଂଖ୍ୟା 39 ଏବଂ ରାଜଧାନୀ ଭୁବନେଶ୍ୱରରେ ଆଜି ହଠାତ୍ 16 ରାତିରେ ଏବଂ ଦିନବେଳେ 2 ଜଣ, 18, ତ ଏ ସ୍ଥିତି କେଉଁଠି ନା କେଉଁଠି ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର କଥା ଖାଲି ନୁହଁ, ଓଡ଼ିଶାର ସ୍ଥିତି ବର୍ତ୍ତମାନ ସମୟରେ ଭଲ ନାହିଁ। ଏଇ ରୋଗରୁ ମୁକୁଳିବାକୁ ହେଲେ, ଏଇ ରୋଗରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ଘରେ ରହିବାକୁ ହିଁ ପଡ଼ିବ। ବିନା କୌଣସି କାରଣ ଥାଉ କାରଣ ନଥାଉ, ଯେତେ ସମ୍ଭବ ଆମେ ଚେଷ୍ଟା କରିବା କେଉଁଭଳି ଘର ଭିତରେ ରହିବା, ଘର ବାହାରକୁ ଯିବା ନାହିଁ। ଯଦି ଅତି ଆବଶ୍ୟକ ପଡ଼ୁଛି, ଯଦି ବାହାରକୁ ଯିବାକୁ ଅତ୍ୟନ୍ତ ଆବଶ୍ୟକ ରହିଛି, ତେବେ ମାସ୍କ ପିନ୍ଧି, ଗ୍ଲୋଭ୍ସ ପିନ୍ଧି ଆପଣମାନେ ନିଜକୁ କେଉଁଭଳି ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନଠୁ ଦୂରେଇ ରଖିବେ, ଅଧିକା ଲୋକଙ୍କ ସହିତ ମିଳାମିଶା କରିବେ ନାହିଁ, ଏଇଭଳି ଅନେକ ପ୍ରିକସନ୍ ନେବାକୁ ପଡ଼ିବ। ଏହି ସଂଖ୍ୟା ହିଁ ବର୍ତ୍ତମାନ ସମୟରେ ବୟାନ କରୁଛି ଯେ ଏହାର ଭୟାବହତା ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି।